Hello guys, welcome to my new vlog. ଆଜି ହେଉଛି ଦାଦା ଖୁଡ଼ିଙ୍କର ଆନିଭର୍ସରୀ। ଆଜି ଆମେ ଯାଉଛୁ ବୁଲିବାକୁ, ମା ତାରିଣୀ ପୀଠ ବୁଲିବାକୁ ଯାଉଛୁ। ଆଉ ନ୍ୟୁ ଗୋଆ ଗୋଟେ ଜାଗା ଅଛି, ସେଠି ବି ଯାଉଛୁ ବୁଲିବାକୁ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ବାହାରିବି, ଯାଇକି ଡାଇରେକ୍ଟ ଦେଖା ହେଉଛି। ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ଭିଡ଼ିଓଟାରେ ବହୁତ ମସ୍ତ ହେବ। ମୁଁ ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇଦେ, ନହେଲେ ଦାଦା ହେରିକା ଆସିବାରେ ମୁଁ ଆଇସ୍କ୍ରିମ୍ ଖାଇପାରିବିନି। କ'ଣ ହେଲା ଇଆଡ଼େ ଭଲ? ଚାଲ, ରେଡି। ଭଲ ଲାଗିଲା।
ମୋ ପାଇଁ କିଣା ହେଲା, ତୁମ ଦିଆହେଲା।
ଥଣ୍ଡାରେ ଅମୁଲ କୁଲଫି ହବ, ଥଣ୍ଡା ଥଣ୍ଡା ପୁରା। ମା ତାରିଣୀ ପୀଠ ପହଞ୍ଚିଗଲୁ। ମା ତାରିଣୀ ପୀଠରେ ବହୁତ ମାନେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଆସିଲୁ, ତାପରେ ଯାଇକି ଏଠି ପହଞ୍ଚିଲୁ। ଫାର୍ଷ୍ଟ ଟାଇମ୍ ଆସୁଛି, ମାନେ ଦି ତିନିଟା ବୋଧେ ତାରିଣୀ ମନ୍ଦିର ଯାଇଛି, ମା ତାରିଣୀଙ୍କ ମନ୍ଦିରକୁ ଯାଇଛି। ଏଇଟା ଆଉ ଗୋଟେ ମା ତାରିଣୀ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର ବୋଧେ, ଲୋକେସନ୍ ତ ଦେଖାଉଥିଲା। ସେପଟେ ଅଛି ଜଗନ୍ନାଥ ମନ୍ଦିର। ଦାଦା ହେରିକା ଭୋଗ କିଣୁଛନ୍ତି ଏଇଠି। ଚାଲ ଯିବା, ଦର୍ଶନ କରିବା। କେମିତି ଚାଲ, ପୁରା ପାହାଡ଼ ତଳେ। ନନା ଆସିଲେ। ମା ତାରିଣୀ, ମା ତାରିଣୀ।
ମହାକାଳୀ ଶିବପ୍ରିୟା ଶାକମ୍ଭରୀ ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ଦେବୀ ପରା। ଅକାଳମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ମାତନି ପାଦୋ ପିତା ଶିରସି ଧାରଣ। କାଳମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ମାତନି ପାଦୋ ପିତା ଶିରସି।
ଆମର ବର୍ଷକୁ ଯୋଉ ଥରେ ହୁଏ ବଡ଼ ଯାତ୍ରାଟା କ'ଣ?
ଦଶହରା।
ଦଶହରା ପୁରା ବଡ଼ ଯାତ୍ରା, ସେ ଯଜ୍ଞ ଫଜ୍ଞ ହେଇକି ସବୁ ହବ।
ବୁଲିକି ଆସିବା। ଏପଟେ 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 ଚାଲ। DSLR ନେଇକି ଯିବା, ଟିକେ ଫଟୋ ଉଠେଇବା। ଲକ୍ କରିଦିଅ। DSLR ଆସିଗଲା। ଏମିତି ଗୋଟେ କେବେ ସେଟଅପ୍ ହବ। ଭୋଗ ଛାଡ଼ିକି ପଳେଇଛୁ। ଆରେ ଭାଇ, ଫଟୋ ଉଠାଅ, ତାପରେ ଯିବା ଡାଇରେକ୍ଟ। ଆଉ ଦର୍ଶନ ସରିଲା, ଆଉ ଗୋଟେ ଜାଗାକୁ ବାହାରିଲୁ। କୋଉଠିକି? Goa beach, new Goa. Goa beach ନା, ବିଚ୍ ତ ନାହିଁ।
ଭୋଗ ଟିକେ ନେଇଯା କଦଳୀ।
ଇଏ ଦିଅ।
ନଡ଼ିଆ ଖଣ୍ଡେ ଭାଇ ଖାଇଦିଅ।
ଗାଡ଼ିରେ ବସ, ଗାଡ଼ିରେ ବସ। ଗାଡ଼ି ଭିତରେ ରିଲ୍ସ। ଦର୍ଶନ ସାରିକି ଆସିଲେ, ଏବେ ଯାଉଛୁ ନୂଆ ଗୋଟେ ଜାଗାକୁ, ନ୍ୟୁ ଗୋଆ। ଦାଦା ହେରିକା ଯାଇଛନ୍ତି ଟିକେ ବାହାରକୁ। ଏସି ଲଗେଇକି ଆମ ଶାନ୍ତିରେ ଆମର ବଇଛୁ। ଯେଉଁ ଗାଡ଼ିଟା ପରେ ଗ୍ୟାସ୍ ହେଇଯାଇଥିଲା। ଦେଖିବା ତାପରେ କ'ଣ ଯିବା। ଘରକୁ ଆସିଲା ଶିରିଡ଼ି ସାଇ ମନ୍ଦିର ବି ବୁଲିକି ଯିବୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଅଛି ଭିଡ଼ିଓଟାରେ।
ଚାଲ ଯିବା। ପହଞ୍ଚି ଗଲୁ ନ୍ୟୁ ଗୋଆ। ଦେଖିବା କ'ଣ ରହୁଛି ଭିତରେ। ଏଟା ମୋତେ ଲାଗୁଛି ପିକନିକ୍ ସ୍ପଟଟା।
ଚାଲ।
ଟାଇମ୍ ନାହିଁ। ସେ କହୁଛନ୍ତି ପୁରା ପର ହେଡ଼ 1100 ଟଙ୍କା, ରହିବା, ଖାଇବା ପିଇବା, ଏଇଠି ପୁରା ଦିନଟା ଯାକ ପଳେଇବ। ଆଉ ବୁଲିବ କ'ଣ?
ବୁଲିବ କଣ?
ଏ ଯିଏ ରହିବାକୁ ମନେକର ରହିଲା ଗୋଟେ ହିସାବ, ପ୍ୟାକେଜ ସିଷ୍ଟମ ତାଙ୍କର।
ଓହୋ।
ପ୍ୟାକେଜ ସିଷ୍ଟମ।
ତମେ ସକାଳୁ ଆଇଲ ତମର।
ଖାଇଲ ପିଇଲ, ପୁରା ସନ୍ଧ୍ୟା ଆସିକି ଗଲ। ହେ କ୍ୟାନସେଲ, ଚାଲ ଆଉ କୁଆଡ଼େ ଯିବା। New Goa cancel.
Going to Kapilash.
Going to Kapilash. Kapilash ଯାଉଛୁ ଅବିକା ବୁଲିକି।
ଆଜି
Let's enjoy with Chintu and me.
Kapilash ପୁଣି RGDS blog. ପୁଣି ଥରେ ଯିବା କପିଳାସ।
ଆଜି ଛୁଟି ଅଛି, ନ୍ୟୁ ଆଜି ଛୁଟି ଅଛି କହିଦିଅ।
କ'ଣ?
ନ୍ୟୁ ଆଜି ଛୁଟି ଅଛି।
ନ୍ୟୁ Goa.
New cancel.
ତାପରେ ସାଇ ମନ୍ଦିର ଯିବୁ, ସାଇ ମନ୍ଦିର ବୁଲି ଡାଇରେକ୍ଟ ଘରକୁ ତାପରେ ଯିବୁ। ଆଉ ଚାଲ।
ଭିଡ଼ ଯେ ଜୋରନ୍ଦାଟା ଜବର ଭିଡ଼।
ହଁ। ହଁ, ଯଦି ଜଗନ୍ନାଥ ଆମେ ସେଇ ଅନୁସାରେ ଦ୍ୱିପହରେ ପଳେଇଲେ ଫାଙ୍କା ଥବ, 4ଟା ଆସିକି ଭିଡ଼ ହବ।
ହଁ। ହଁ, 4ଟା ବେଳକୁ ଗାଡ଼ି ଥୋଇବ ପାର୍କିଂ କୋଉଠି କିଏ ଏତେ ଭିଡ଼ ହବ ସମ୍ଭାଳି ହବନି।
ଆମେ ଆମେ ସଞ୍ଜ ଭିତରେ ଏଠୁ ବାହାରିକି ପଳେଇ ଆସିବା ହେଲା।
ହୁଁ, ଜୋରନ୍ଦାରୁ।
ହୁଁ।
ଗୋଟେ ହୋଟେଲରେ ରହିଛୁ ଖାଇବା ପାଇଁ। ହଁ, ଆମେ ଯିବା ମାର୍ଚ୍ଚ 26ରେ ଯାଇକି ନା?
28।
28ରେ।
ମଙ୍ଗଳବାର। ମାର୍ଚ୍ଚ 28।
ମାର୍ଚ୍ଚ 28ରେ ବମ୍ବେ ଯିବୁ, ଶିରିଡ଼ି ସାଇ ଦର୍ଶନ କରିକି ଆସିବୁ।
ଆଗରୁ ଆନାଉନ୍ସ ହେଇଯାଉଛି।
ଆଗରୁ ଆଲାନ୍ସ ହେଇଯାଉଛି, ତାପରେ ଜାଣି ଦିଅନ୍ତୁ ତାପରେ।
ଆଗ ଭିଡ଼ିଓରେ ଆସିବ ନା ତ, ଲାଗିକି ରୁହନ୍ତୁ ଆମ ସହିତ ଭିଡ଼ିଓଟା ଦେଖିବା ପାଇଁ।
ହଁ, ଲାଗି ରୁହନ୍ତୁ। ଖାଇବା ଶେଷ, ମୁଁ ପାଣି ବୋତଲ ଧରି ପଳେଇଛି, ଥଣ୍ଡା ଥଣ୍ଡା ପାଣି ପୁରା।
ପୁରା ଏମିତି କିଛି ଏରା ସବୁ ଫାଙ୍କା।
ପହଞ୍ଚିଗଲୁ ଜୋରନ୍ଦାରେ। ଖୁଡ଼ି ଆଗରେ ଚାଲୁଛନ୍ତି, ମୁଁ ଦାଦା ପଛରେ ଚାଲୁଛୁ। ଚାଲ ଯିବା। 1 କିଲୋମିଟର ଚାଲିବାକୁ ପଡ଼େ, ଗାଡ଼ି ପୁରେଇ ଦେଉଛି, କେମିତି ଗାଡ଼ି ବାହାର କରିବି ଜାଣିପାରୁନି ଏପର୍ଯ୍ୟନ୍ତ। ଭାଇ, ଏଇ ଆଗରେ ଯାଇକି କୋଉଠି ଗୋଟେ ବୁଲିକି ଆସିବାକୁ ପଡ଼ିବ, କୋଉଠୁ କେଜାଣି ଫସିଗଲ। ହେବାଟା ପୁରା ବୁଲିକି ଯିବ, ଏପଟେ ଛାଡ଼ିବେନି ପୁରା, ହେଇ ବାଟେ କୁଆଡ଼େ ଗୋଟେ ବୁଲିକି ଯିବ ଯାଇକି।
ଆଉ କଣ ତମେ ଯାହା ରହିଥିଲ ନା ମୁଁ ରହିଥିଲି କହିଲ?
ପୁରା ପାର୍କିଂ ଦିନରେ ଫୁଲ୍ ଏମିତି, ମାନେ ରାତିରେ ଆଜି ବୋଧେ କ'ଣ ହବ।
କହିଲି ଗାଡ଼ିଟା ଚାଲିକି ଯିବ ଲେଖାରେ।
କାଲି ଲାଷ୍ଟ ଅଛି 5 ତାରିଖ। ଏପଟେ ମାରା ହବ ଏଣ୍ଟ୍ରି। ମୁଁ ତ ଜୋରନ୍ଦା ଯାତ୍ରା ଫାଷ୍ଟ ଟାଇମ୍ ଆସିଲି ଭାଇ, ଦିନରେ ଏତେ ଗହଳି। ଭାବୁଛି ରାତି ଆଇଥିଲେ ବୋଧେ ବୁଲି ବି ପାରିନଥାନ୍ତି, ଖାଲି ଏମିତି ଆଇଥାନ୍ତି ପଳେଇଥାନ୍ତି। ଏଇଆଡ଼େ କୁଆଡ଼େ? ଏଇଟା କୁଆଡ଼େ? ଏଇଟା କୁଆଡ଼େ କହୁନା, ଗେଟ୍ଟା ଏପଟେ?
ଏଟା ଭିତରକୁ, ମନ୍ଦିର ଭିତରକୁ।
ଏଟା ମନ୍ଦିର ଭିତରକୁ ଯିବୁ ଅବିକା, ସେ ଭିତରକୁ ବୁଲିକି ଆସିବୁ। ଓ ଭାଇ, ଫାଷ୍ଟ ଟାଇମ୍ ଆସିଲି ମନ୍ଦିର। ତ ଛାଇ ତଳେ ସବୁ ବସିଛନ୍ତି। ଖରା ମାନେ ମୁଣ୍ଡ ଖରାପ ଖରା ହଉଛି। ଅଧଘଣ୍ଟା ଠିଆ ମାନେ ବହି ଶେଷ।
ହୁଁ, ପ୍ରବଳ ଖରା।
ଗୋଟେ ମନ୍ଦିରର ଭିଉ ଦେଖ, ସୂର୍ଯ୍ୟ ପଛପଟ ଅଛି ମନ୍ଦିରର। ଏଟା କ'ଣ ସବୁ? ଏଟା କ'ଣ ସୁନା ରୂପାରେ ତିଆରି? ଆଁ,
ହେରା ରୂପାରା।
ରୂପା, ରୂପା, ଏଟା ସବୁ ରୂପାରେ ତିଆରି। ଏଇଟା ଦେଖାଉନଥିବ। ଏଇଟା ପୁରା ଖୁଡ଼ି ଶୋଇକି ମୁଣ୍ଡିଆ ମାରୁଛନ୍ତି ପୁରା ଫ୍ଲାଟ୍। ଆଉ ଏତିକି ଏତିକି ଆସ ଭାରି। ବାବାରେ, ମୁଁ ଭାବିଲି ଏଟା ଦଉଡ଼ି ତଳକୁ ଲମ୍ବିଛି, ତାପରେ ଘଣ୍ଟି ବଜା ହଉଛି ଏଟା। ଠାକୁରଙ୍କ ଦର୍ଶନ ସରିଲା। ମାନେ ଏତେ ଖରା ହଉଛି ଯେ ମୁଁ ଭିଡ଼ିଓ କରୁଛି ମୋବାଇଲ, ଆକ୍ଚୁଆଲି ମୋ ଫେସ୍ ବି ଦେଖାଯାଉନି। ଏତେ ଜୋରସେ ଖରା ହଉଛି, କିଛି ବି ଦେଖାଯାଉନି। ପୁଣି ଖରାକୁ ଯୋଉ ଧୂଳି, ମୁଣ୍ଡ ଖରାପ ଧୂଳି। ଗୋଟେ ଥଣ୍ଡା ପାଣି ଥଣ୍ଡା ଟିକେ ପିଇବା, ଶୋଷ ବହୁତ ଜୋରସେ ଲାଗିଲାଣି। କୋଉଠି ପାଣି ପିଇବା? ଖରା ହେଲାଣି, ମୁଣ୍ଡ ଖରାପ, ଯୋଉ ଧୂଳି, ମୁଣ୍ଡ ଖରାପ ଧୂଳି ଅଛି, ନିଶ୍ୱାସ ବି ନେଇ ହଉନି। କଣ କିଣିବା ଲାଗିଛ? କିଛି ନାହିଁ ନେ। ଆଖୁ ରସ ପିଆ ହବ।
ମୀନାକ୍ଷୀ ଲୋସନ ସିନ୍ଧୁ ସୁଧା ଆୟୁର୍ବେଦିକ କମ୍ପାନୀର ସଦା ସର୍ବଦା ଦେଖିକରି ସଂଗ୍ରହ କରିବେ ସିନ୍ଧୁ ସୁଧା ମୀନାକ୍ଷୀ।
ଜଲଜିରା ପକେଇ ନାଇଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପୁରା ଶାନ୍ତି ଲାଗିଲା। ଗୋଟେ ପାନ ଖିଆ ହବ ଅବିକା। ଗୋଟେ ପାନ ଦବ। ଟେଷ୍ଟ ନାହିଁ। ବୁଲିବା ସରିଲା, ଯାଉଛି ଏବେ ଘରକୁ। ଘରକୁ ନା ତମ ମାମୁଁ ଘରକୁ ଯିବା?
ସିଏ ଜାଣିଥିବେ।
ଏଁ?
ସିଏ ଜାଣିଥିବେ।
ଦେଖିବା, ଚାଲ ମାମୁଁଙ୍କ ଘରକୁ ଯିବା। ବର୍ଷା ଖଡ଼ିଙ୍କ ମାମୁଁଙ୍କ ଘରକୁ ମିଠା ନେଇକି ଯିବା। କିଣାକୁଣି ହେଇଗଲା, ଅବିକା ଯିବୁ। ଆମ ଗାଡ଼ିଟା କୋଉଠି ଅଛି କି ଜାଣି? ଗାଡ଼ି ଗୋଟେ ରଖା ହେଇଛି। ଚାଲ। ନା ଥାଉ ଗୋଟେ। ଓ ମାଇ ଗଡ୍, ପହଞ୍ଚିଗଲେ ରେ, ପହଞ୍ଚିଗଲେ। ଏ କୁକୁଡ଼ା ରାମ୍ପା ହଉଛି ରେ। 10 ମିନିଟ୍ ରହିକି ଯାଉଛୁ ଆମେ ଘରକୁ। ଢେଙ୍କାନାଳରେ ପହଞ୍ଚିଗଲୁ। ଗୋଟେ ଜାଗାରେ ଫଟୋ ଉଠେଇଥାନ୍ତୁ, କିନ୍ତୁ ଜାଗାଟା ପଛରେ ଛାଡ଼ି ଦେଇକି ଆସିଲୁ। ତାପରେ ଯତନ ନଗର ଯାଇଥାନ୍ତୁ ଯେ ଗଲୁନି, କାମ କ'ଣ ଥିଲା ଦାଦାଙ୍କର ଢେଙ୍କାନାଳରେ, ଆଉ ଗଲୁନି, ଡେରି ହେଇଗଲା। ଡାଇରେକ୍ଟ ଯିବୁ ଘରକୁ। ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ଜିନିଷ ଆଣିବା ସରିଲା, ଡାଇରେକ୍ଟ ଘରକୁ ଯିବା। ଜଷ୍ଟ ଆସି ଘରେ ପହଞ୍ଚିଗଲି ଆଉ ବୁଲି ବୁଲି ପୁରା ଟାୟାର୍ଡ଼ ଲାଗୁଛି। ଫ୍ରେଶ୍ ହେଇକି ଆସିଲେଣି ଆରେ। ମୁଁ କହିଲି ଯାଉଛି ଟିକେ ଶୋଇପଡ଼ିବି। ଆଜିର ଏ ଭିଡ଼ିଓଟା ଦେଖିଲେ ଆମେ କେମିତି ବୁଲିଲୁ, ଫଟୋ ଉଠେଇଲୁ, ମଜାମସ୍ତି କଲୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, କାରଣ ଏବେ ଟିକେ ଭିଡ଼ିଓ ଆସିବାର ସ୍ଲୋ ହେଉଛି, କାହିଁକି ନା ମୋ ମୋବାଇଲରେ ଷ୍ଟୋରେଜ୍ ନାହିଁ, ସେଇଥିପାଇଁ ମୁଁ ରେଗୁଲାର ଭିଡ଼ିଓ କରିପାରୁନି। ସେଇଥିପାଇଁ ଚେଷ୍ଟା କରିବି ଏପାଳି ଆଗକୁ ଆଗକୁ ଭିଡ଼ିଓ ଜଲ୍ଦି ଜଲ୍ଦି ଆସିବ। ଦେଖା ହେବ ନ୍ୟୁ ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଟାଟା, bye bye.